ଆଗେଇ ପାରୁନି ଫ୍ଲାଏଓଭର ନିର୍ମାଣ କାମ। 6 ମାସ ବିତି ଯାଇଥିଲେ ବି ଅବସ୍ଥା ଯଥାପୂର୍ବଂ ତଥାପରଂ ରହିଛି। ନା କାମ ଆଗଉଛି, ନା ଲୋକଙ୍କ ସୁବିଧା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି। ଏ ହେଉଛି ବ୍ୟସ୍ତବହୁଳ 16 ନମ୍ବର ଜାତୀୟ ରାଜପଥର ଯାଜପୁର ଜାରକାର ଦୃଶ୍ୟ। ଏଠାରେ ଦୀର୍ଘଦିନ ହେଲା ଅଧପନ୍ତରିଆ ପଡ଼ି ରହିଛି ଫ୍ଲାଏଓଭର ବ୍ରିଜ୍ କାମ। 4 ମାସ ମଧ୍ୟରେ କାମ ଶେଷ କରିବାକୁ ଠିକାଦାର ପ୍ରତିଶ୍ରୁତି ଦେଇଥିବା ବେଳେ ଏବେର ସ୍ଥିତି ଦେଖିଲେ କାମ କେବେ ସରିବ ସେ ନେଇ ଚିନ୍ତିତ ଲୋକେ। ରାସ୍ତାର ଗୋଟିଏ ପାଖରେ ଅଧପନ୍ତରିଆ ଭାବେ ତିଆରି ହୋଇଛି ମାତ୍ର ଦୁଇଟି ପିଲାର, ଯାହାଫଳରେ ଉକ୍ତ ରାସ୍ତା ଦେଇ ଯିବା ଆସିବା କରିବାକୁ ଲୋକେ ଅସୁବିଧା ଭୋଗୁଛନ୍ତି। ଏପରିକି ଅନେକ ସମୟରେ ଗୁରୁତର ଟ୍ରାଫିକ୍ ସମସ୍ୟା ଦେଖାଯିବା ସହ ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ବି ବ୍ୟାହତ ହେଉଛି, ଯାହାକୁ ନେଇ ସାଧାରଣରେ ବଢ଼ିବାରେ ଲାଗିଛି ଅସନ୍ତୋଷ।
ବର୍ଷେ ହେବାକୁ ବସିଲାଣି, କିନ୍ତୁ କାମ ସେଇଠି ପଡ଼ି ରହିଛି। ଯେଉଁ ଭୂମିରୁ ପଡ଼ି ରହିଛି, ଭୂମିରୁ ଏପର୍ଯ୍ୟନ୍ତ ଉଠିପାରୁ ନାହିଁ। ଆମେ ଅନୁଭବ କରୁଛୁ, ବୋଧହୁଏ ଆଗାମୀ ଦିନରେ ଏ ଫ୍ଲାଏଓଭର ବ୍ରିଜ୍ ହେବ କି ନାହିଁ ଅନିଶ୍ଚିତ ଭିତରେ ଦେଖାଦେଇଛି। ଯଦି କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ ତାକୁ ପଦକ୍ଷେପ ନେଇ ଏ ଫ୍ଲାଏଓଭରକୁ ନିର୍ମାଣ କରନ୍ତେ, ବୋଧହୁଏ ଯେଉଁ ଦୁର୍ଘଟଣା ଘଟୁଛି ବା ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ତାର ସମାଧାନ ହେଇପାରନ୍ତା।
ପ୍ରାୟ ସପ୍ତାହରେ ଗୋଟେ ଦୁଇଟି ଦୁର୍ଘଟଣା ମୃତ୍ୟୁ ମୁଖକୁ ନେଉଛି ସାଧାରଣ ଜନତାକୁ। ଆହତ, ଗୁରୁତର ଆହତମାନଙ୍କ କଥା ଛାଡ଼ି ଦିଆଯାଉ, ଜୀବନ ଜୀବିକା ଉପରେ ସଙ୍କଟ ସଦାବେଳେ ଦେଖାଦେଇଛି। ଜାତୀୟ ରାଜପଥକୁ ନେଇ ଭୟ କରୁଛନ୍ତି ରାଜରାସ୍ତାକୁ ପାରି ହେବା ପାଇଁ। ଏହାର ତୁରନ୍ତ ସମାଧାନ ନହେଲେ ଏକ ବିରାଟ ଜନ ଅସନ୍ତୋଷକୁ ଏଡ଼େଇ ଦିଆଯିବ ନାହିଁ।
ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ବ୍ୟବସାୟିକ ପ୍ରତିଷ୍ଠାନ ଥିବାବେଳେ ରାସ୍ତା ପାର ହେବା ପାଇଁ ଏଠାରେ ଏକ ଗଳି ରାସ୍ତା ରହିଛି। ମାତ୍ର ଓଭରବ୍ରିଜ୍ କାମ ଆରମ୍ଭରୁ ଏହି ଗଳି ରାସ୍ତାକୁ ଠିକାଦାର ବନ୍ଦ କରିଦେଇଥିବାରୁ ଲୋକେ ରାସ୍ତା ପାର ହେବାକୁ ନାନା ହଇରାଣ ହେଉଛନ୍ତି। ସେପଟେ ଓଭରବ୍ରିଜ୍ କାମ 2ରୁ ଅଢ଼େଇ ମାସ ଭିତରେ ସାରିବାକୁ ଠିକା ସଂସ୍ଥା ପକ୍ଷରୁ କୁହାଯାଇଥିବା ବେଳେ ସମ୍ପୃକ୍ତ ସଂସ୍ଥା ସହ ଆଲୋଚନା କରି ଖୁବ୍ଶୀଘ୍ର କାମ ଶେଷ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
जारका फ्लाईओवर का काम सिर्फ बारिश की वजह से धीमा चल रहा है, क्योंकि लगातार इंटरवल्स में बारिश हो रही है, इसलिए हम सर्विस रोड से ट्रैफिक डाइवर्ट नहीं कर पा रहे हैं और इसी कारण से दूसरी तरफ का ट्रैफिक फ्लाईओवर का काम चालू नहीं कर। और कोरोना के बाद में कुछ लेबर्स का भी इशू था, वर्कर्स का भी इशू था, जो कि अब सॉर्ट आउट हो गया है।
ଯେଉଁ ସପ୍ଲାଇ ଚେନ୍ରେ ଅସୁବିଧା ଆସିଥିଲା, ଆମେ କଥା କରିଥିଲୁ ତାଙ୍କ ସାଙ୍ଗରେ, ସେ ଏବେ ସର୍ଟ ଆଉଟ୍ ହେଇଗଲେ। ସେକେଣ୍ଡ, ତାଙ୍କର ଯେଉଁ ମେନ୍ ଟିମ୍ ଯେଉଁ ଏକ୍ଜିକ୍ୟୁସନ୍ କରିଥିଲା, ସେ ଭିତରେ କିଛି ଜଣର କୋଭିଡ଼ ପଜିଟିଭ୍ ଆସିଲା ପରେ ସେ କାର୍ଯ୍ୟ ପାଇଁ ଅସୁବିଧା ହେଲା। ତ ଆମର ନେକ୍ସଟ ୱିକ୍ରେ ରୋଡ଼ ସେଫ୍ଟି କମିଟି ମିଟିଂ ଅଛି। ସେ ଭିତରେ ସେ ଫ୍ୟୁଚର୍ ପ୍ଲାନ୍ ନେଇକି ଆସିବେ, କେତେ ଦିନ ଭିତରେ ସରାଇବେ, ସେ ଆମେ ଫାଇନାଲାଇଜ୍ କରିଦେବୁ। ତ ଯେମିତି ଥ୍ରୁ ଆଉଟ୍ the world ଯେଉଁ ମେଜର ଇଫେକ୍ଟ ଆସିଲା କୋଭିଡ଼ ପାଇଁ, ଗୁଡ଼ାଏ କାର୍ଯ୍ୟ ଯେଉଁ ହେଉଛି ସ୍ପିଡ଼ ସ୍ଲୋ ହେଉଛି, ସେହି ଇଫେକ୍ଟ ଏଇଠି ବି ଆମକୁ ଦେଖିବାକୁ ମିଳିବ।
ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।